ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଗୋଟିଏ ଜାତି ଗୋଟିଏ ଦେବତାକୁ ଭରସା କରି ବଞ୍ଚିଛି। ସେ ଜାତିର ପ୍ରିୟ ଖାଦ୍ୟ ଦେବତାର ପ୍ରିୟ ଖାଦ୍ୟ, ସେ ଜାତିର ପର୍ବ ଦେବତାର ପର୍ବ, ସେ ଦେବତାର ରୀତିନୀତି ଜାତିର ରୀତିନୀତି। ଅତଏବ ଗୋଟିଏ ଜାତି ଆଉ ଗୋଟିଏ ଦେବତା ଏକାକାର ହେଇଯାଇଛନ୍ତି। ଜାତିର ନାଁ ଓଡ଼ିଆ ଆଉ ଦେବତାର ନାଁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଭିତ୍ତି କରି ତିଆରି ହେଇଛି ଓଡ଼ିଆ ଜାତିର ଜାତକ। ସେ ଜାତିକୁ ସାହିତ୍ୟ, ସଂସ୍କୃତି, ପରମ୍ପରା, ଧର୍ମ ସବୁ ପଥରେ ଆଗେଇ ନେବାକୁ ପଞ୍ଚଦଶ ଶତାବ୍ଦୀ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାର ପରିଣାମ ସ୍ୱରୂପ ଓଡ଼ିଶାରେ ଉଦୟ ହୋଇଥିଲା ନୂଆ ଏକ ଧାରା। ସେ ଧାରା ପଞ୍ଚସଖାଙ୍କ ସାହିତ୍ୟ, ସଂସ୍କୃତି, ଧର୍ମ ଆଉ ଆଧ୍ୟାତ୍ମିକତାର ଧାରା। ଆଜିର କାର୍ଯ୍ୟକ୍ରମରେ ସେ ଧାରାକୁ ଆଗକୁ ନେବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ତଥା ଦକ୍ଷ ଗବେଷକ ଏବଂ ସୁବକ୍ତା ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ତ୍ରିପାଠୀଙ୍କଠୁ ଆରମ୍ଭ କରିବୁ କଥା ଆଉ ଜାଣିବାକୁ ଚାହିଁବୁ, ଆମେ ଆଲୋଚନା ଜାରି ରଖିଥିଲେ 46 ପଟଳକୁ ନେଇ।
46 ପଟଳରେ ସାଧୁମାନଙ୍କ ମେଳରେ କର୍ଣ୍ଣ କଥା ଶୁଣି କରିକିରି ମନ ଚହଲି ଯାଉଥିଲା, କେମିତି ସେଥିରୁ ଆମେ ମୁକୁଳିବା, ଏଇ ବିଚାର ଆଡ଼କୁ ଆମେ ଯାଉଛନ୍ତି। ଆମର ମହାପୁରୁଷ ଲେଖିଛନ୍ତି, ଅର୍କିତ ଦାସ ମହାରାଜେ, ଆମର ଧାନକୁଦ ମହନ୍ତ ଦିବ୍ୟ ଭାବରେ କହୁଥିଲେ ଯେ ଆମର ଓଳାଶୁଣୀ ମଠ ଅର୍କିତ ଦାସ ଏବଂ ଅଭିରାମ ପରମହଂସ ଏମାନେ ମହାପୁରୁଷଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯୁଗ ଅନୁସାରେ ସେ ଜନ୍ମ ନେବେ, ତାଙ୍କରି ଧାରାରେ ସେ ଜଗତବାସୀଙ୍କୁ କଲ୍ୟାଣ ପାଇଁ ଆଉ ଟିକେ ଆଗକୁ ସେ ନୌକାକୁ ଠେଲିବେ। ଏ ବିଚାରଧାରାରେ ଅଭିରାମଙ୍କର ଗୋଟିଏ ପଦ ଏଇଠି ଯୁକ୍ତ କରିକି ପୁଣି 46 ପଟଳର କଥାକୁ ଆଗକୁ ନେବା। ତେଣୁ ବିଚାର କହିଲେ, ଅତି ସୁନ୍ଦର କହିଲେ, କହିଲେ ବିଷୟାନାବରେ କଳି ଯେ ହେଉଛି କର୍ଣ୍ଣଧାର, କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। କହିଲେ ଏ ବିଷୟା ବାସନା ଭିତରକୁ ଆମମାନଙ୍କର ମନ ଏଡ଼େ ସୁନ୍ଦର ଯିବ, ଆଉ ଯଦି ଗୋଟିଏ ନୌକା କରାଯାଏ ସୃଷ୍ଟିକୁ, ତା ଭିତରେ କାମିନୀ କାଞ୍ଚନ ଏଇମାନେ ଆମେ ଯାତ୍ରୀ ହେଇକି ତା ଦେହରେ ସଜେଇ ହେଇକରି ବସିବା ଏବଂ ପରମବ୍ରହ୍ମ ପରମତପ ଦେଖୁଥିବେ ଇଏ କଳିର କେତେ ମର୍ଯ୍ୟାଦା ବଢ଼ି ବଢ଼ି ଚାଲିଛି, ଏମାନେ କେତେ ଖୁସି ହେଉଛନ୍ତି ଇଏ କାମିନୀ କାଞ୍ଚନ ପଛରେ ପଡ଼ିକିରି। ଏଥିପାଇଁ ସାଧୁମାନେ ପୁଣି ବସିକରି ବୈଠକ କରି ଏଥିରୁ କେମିତି ମୁକୁଳିବା ଆରି ଉପରେ ବିଚାର କଲେ। କହିଲେ କାହିଁ ଅଛି ସେଇ ବିମଳ ଶାନ୍ତି, କି ରୂପେ ସଂସାର ହୋଇବା ମୁକ୍ତି। 46 ପଟଳରେ ମହାପୁରୁଷ କହିଲେ କିଭଳି ଭାବରେ ଏ ସୃଷ୍ଟିରେ ଶାନ୍ତି କୋଉଠି ଅଛି? ଆମେ ଦୋକାନରୁ ଖୋଜିବା ନା ବଡ଼ ବଡ଼ ଗୋଦାମରୁ ପାଇବା ନା ତାର ହୋଲସେଲିଂ ଡିଲର କିଏ ଅଛି, କୋଉଠିକି ଯିବା, ଶାନ୍ତି କୋଉଠି ମିଳିବା? ଭାଇ 10 ଟଙ୍କାରେ ଦେଲ ଶାନ୍ତି, କେହି ଦେବେ ନାହିଁ, କୋଉଠି ଶାନ୍ତି ମିଳିବ? ଯାହା ପାଖରେ ପହଞ୍ଚିବା ସେ କହିବ ଆଜି ବା ମୋ ପୁଅ ମୋତେ ଏମିତି କହିଲା, ତାର ତ ସିଏ ବି ଅଶାନ୍ତି। ତେଣୁ ଏଇ ଅଶାନ୍ତି ବାତାବରଣ ଭିତରରୁ କେମିତି ମୁକୁଳିବା, ସାଧୁମାନେ ଏଇ କଥା ବିଚାର କରି କହିଲେ ସର୍ବେ ମିଳିତ କଲେ ବିଚାର, ମୌନ ବ୍ରତ ଶେଷେ ହେଲା ସାର। ସବୁଠାରୁ ଉପଚାର ଔଷଧ ମିଳିଲା ଶାନ୍ତି। କେମିତି ଏ ମନ୍ଥନ ସମୟରୁ କଳି ଯେଉଁଭଳି ଭାବରେ ମନ୍ଥନ କରୁଛି ଜଗତବାସୀଙ୍କୁ, ବିଭିନ୍ନ ପ୍ରକାରର ଖବରକାଗଜ, ଟିଭି, ରେଡ଼ିଓ ସବୁଥିରେ ଆମେ ଦେଖୁଛେ, ଶୁଣୁଛେ, ତାକୁ ମନ୍ଥନ କରିବା ଆବଶ୍ୟକ ନାହିଁ। କିନ୍ତୁ ଘଟଣା ହେଉଛି ସେଥିରୁ କେମିତି ନିବୃତ୍ତି ପାଇବା ନା ସର୍ବଶ୍ରେଷ୍ଠ ଗୋଟିଏ ଔଷଧ ବାହାର କଲେ, କହିଲେ ତା ନାଁ ହେଉଛି ମୌନ। ଏଇ ମୌନ ବ୍ରତକୁ ଯଦି ଆମେ ପାଳନ କରିବା, ଇଏ କାମିନୀ କାଞ୍ଚନ ଇଏ ସୁନ୍ଦର ବିଚାରଧାରା ଗୁଡ଼ିକ ଯାହା କଳି ଚାହୁଁଛି ସେ ଆମକୁ ପ୍ରଭାବିତ କରିପାରିବ ନାହିଁ।
ତେବେ କିଭଳି ଭାବରେ 46 ପଟଳରେ ମୌନ ବ୍ରତକୁ ଅନେକ ସମସ୍ୟାର ସମାଧାନ ବୋଲି କହୁଛନ୍ତି ମହାପୁରୁଷ ଅଚ୍ୟୁତ, ଏ ବିଷୟରେ ଆପଣଙ୍କୁ ବୁଝାଉଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ତ୍ରିପାଠୀ। ଏବେ ଆମେ ଫେରିବା ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀଙ୍କ ନିକଟକୁ। ପୁଣି କଳି କରାଳ ଆଉ କଳିର ଲୀଳା।
କଥା ଥିଲା ଯେ ଶୂନ୍ୟରୁ ଶବ୍ଦ, ଶୂନ୍ୟରୁ ଯେଉଁ 12ଟି ଶବ୍ଦ ହେଉଛି ତାକୁ ମହାପୁରୁଷ କହିଲେ ଭ୍ରମର, ଝିଙ୍କାରି, ସାରି, ପାରା ଆଉ କପୋତ, କୁକୁଟ, ମୟୂର, ଶଙ୍ଖ, କାଂସ, ତୁରି, ମତ। ଇଏ ହେଲେ 10ଟି ଶବ୍ଦ। ଆଉ ଘଣ୍ଟ ଘଣ୍ଟା ମିଶିଣ ଯେ ଦ୍ୱାଦଶ ଶବ୍ଦ। ଏଇ 12 ପ୍ରକାର ଶବ୍ଦ ସାଧକକୁ ଶୁଭେ ସାଧନ କାଳରେ ଅନାହତ ଭିତରେ ସେ ନିଜ ଭିତରେ ସେକୁ ଅନୁଭବ କରେ।
ତା ସାଧନ କାଳରେ, ଦ୍ୱାଦଶ ଅନାହତ ଧ୍ୱନି
କହିଲେ। ତେଣୁ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ନିରିଘୋଷ ବିଜେ କରିବେ ଶ୍ରୀହରି। ହେଲେ ଯେଉଁଠି ଅଷ୍ଟନିଧି ଆମେ ତାର ସ୍ଥାନ କହୁଥିଲେ ପଦ୍ମ ପୋଖରୀ। ହେଲେ ପଦ୍ମ ପୋଖରୀ ତାକୁ ବି ବର୍ଣ୍ଣନା କରାଯାଇଛନ୍ତି। କେହି କେହି ପଦ୍ମ ପୋଖରୀ ବୋଲି କହନ୍ତି, କେହି କେହି କାଳନ୍ଦୀ ହ୍ରଦ ବୋଲି କହନ୍ତି। ସବୁଥିରେ ତ୍ରିକୁଟ ସ୍ଥାନରେ ଅବସ୍ଥିତ। ହେଲେ କାଳନ୍ଦୀ ହ୍ରଦରେ କମଳ ଫୁଟିଛି ସୂର୍ଯ୍ୟ ଚନ୍ଦ୍ର ତଲେ କର, ଯେ ଜାଣିବ ସେ ଗୁପତ ଭକତ କୃଷ୍ଣ ବସ ଅଟେ ତାର। ତେଣୁ କହିଲେ, ତେଣୁ ଏହିପରି ଅନାହତ ଶବ୍ଦ ଶୁଭିବ କେବେ? କହିଲେ 1 3 30 12 12 ଘୋଷ ସର୍ବେ ବୋଲ ହରି ହରି।
1 3 30।
1 3 ହେଲେ 1 3 3 1 4, 30 ହେଲେ 30 ସହିତ ମିଶିଲେ 34 ହେଉଛି। ଲେଉଟେଇ ଦେଲେ
1 3 30 କହିଲେ,
ଅର୍ଥାତ 3 1 4 30 ହେଲେ ମିଶିକି 34 ହେଲେ। ଅଚ୍ୟୁତଙ୍କ ଅଙ୍କକୁ ସବୁବେଳେ ଓଲଟେଇବ, ତାକୁ ଓଲଟେଇଲେ ହେଲା 43। ଏବେ ଆମେ ଯୋଉ ବସୁ ସାଲ ରେବ କଥା କହୁଥିଲେ ଅନ୍ଧକାର ହବ, ସେ ସେଇ 34ରୁ 43 କଥା ଆମେ
ଆଲୋଚନା ପୁଣି ସେଇ 43ରେ
ପହଞ୍ଚିଲେ। କିଏ କହୁଛି ପଦ୍ମ ପୋଖରୀ, କିଏ କହୁଛି କାଳନ୍ଦୀ ହ୍ରଦ। ତେଣୁ କହିଲେ କାଳନ୍ଦୀ ହ୍ରଦରେ କମଳ ଫୁଟିଛି ସୂର୍ଯ୍ୟଚନ୍ଦ୍ର ତଲେ କର, ଯେ ଜାଣିବ ସେ ଗୁପତ ଭକତ କୃଷ୍ଣ ବସ ଅଟେ ତାର। ଏଠି କହିଲେ ସେ 1 3 30, ତେଣୁ 34 43 ଅଙ୍କ ଭିତରେ ସବୁ ଯାକ ଦେଖନ୍ତୁ ମାଳିକାର କଳିଯୁଗ ଶେଷର ସମାଧାନ ସେଇଠି ହେଇଛି। ସେପଟେ କହୁଛି 39 ଅଙ୍କରେ ହଉ ଗରୁଡ଼ ମୋ କଳିକି ବିହାଣ, 39 ଅଙ୍କରେ ମୁଁ ଦେଖା ଦେଇଥିବି କଳିକି ହିସାବରେ। ତେଣୁ 1 3 30 12 12 ଘୋଷ ସର୍ବେ ବୋଲ ହରି ହରି, ଥୟ ନ ରହିବ ପୃଥ୍ୱୀନାଶ ଯିବ ଲୀଳା ହେବ ଭାରି ଭାରି। ସେତିକି ବେଳକୁ ଲୀଳା ଅତ୍ୟଧିକରୁ ଅତ୍ୟଧିକ ହେବ, ସେତିକି ବେଳେ 7 ଦିନ ଅନ୍ଧାର ହେବ, ସେତିକି ବେଳେ ଶୂନ୍ୟରୁ ଶବ୍ଦ ନିଶ୍ଚିତ ଭାବରେ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୟଭୀତ କରେଇବା ବା ଆପଣମାନଙ୍କ ଶିଶୁମାନଙ୍କ ଭିତରେ ଭୟ ସଞ୍ଚରଣ କରାଇବାର କୌଣସି ଉଦ୍ଦେଶ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ନାହିଁ। ଏହା ଏକ ଆଧ୍ୟାତ୍ମିକ ମନ୍ଥନ କାର୍ଯ୍ୟକ୍ରମ। ମହାପୁରୁଷ ଅଚ୍ୟୁତଙ୍କର ମାଳିକା, ଭବିଷ୍ୟ ମାଳିକା ଆଧାରିତ ଅନେକ କଥା ଏବଂ ପଙ୍କ୍ତିକୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛୁ। ଆମେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ।
ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହିମାରୁ ପଞ୍ଚ ମହାତ୍ମା ଭାବ ସିନା ଆମେ କହୁଛେ ମହାପୁରୁଷ ମହାତ୍ମା ଏସବୁ, କିନ୍ତୁ ସେ ପଞ୍ଚାନନ, ଯେମିତି ଆମେ ମହାଦେବଙ୍କୁ ପଞ୍ଚାନନ କହୁଛେ, ଇଏ 5 ଜଣ ଏକ ଆତ୍ମା ଏକ ବୃକ୍ଷର 5ଟି ଶାଖା ପରି ମହାପ୍ରଭୁଙ୍କର କଳ୍ପଦ୍ରୁମର ଏ ଶାଖା ପ୍ରଶାଖା ଭିତରୁ ଯେଉଁ ଅମୃତ ବାହାରିଛି ତାକୁ ସମସ୍ତେ ଆମେ ନ ପିଇକିରି ବିଷୟା ମୋତେ ହୋଇଣ ଅନ୍ଧ, ଯେମିତି କହୁଥିଲେ ମହାରାଜ, ସାଧୁଙ୍କୁ ଦେଖିଲେ ବୋଲିବେ ମନ୍ଦ। ତେଣୁ ଆମେମାନେ ଜ୍ଞାନ ଗୌରବକୁ ବିଚାରକୁ ନ ଆଣି ଆମେମାନେ ବିଷୟ ଭିତରେ ଏମିତି ମଜି ଯାଉଛେ, ଫଳରେ କ'ଣ ହେଉଛି ନା ଆମ ଚଳଣି ଗୋଟିଏ ପଦ୍ଧତିରେ ଏମିତି ସ୍ୱୀକାର କରିନେଲେଣି ଆମେ, ଯାହାଫଳରେ ଆମକୁ ଯେତେ ଭଲ କଥା କହିଲେ ବି କଷ୍ଟ ଲାଗୁଛି ଏବେ ସମ୍ଭାଳିବାକୁ ତାକୁ। ତେଣୁକରି ଆରି ଉପରେ ବିଚାର ନେଲେ ପଞ୍ଚମହାତ୍ମା, କହିଲେ ଯେ ନାଇଁ, ଆମେ ଆକୁ କ'ଣ କରିବା ନା ମୌନ ବ୍ରତ କରିଦେବା। ଯିଏ ଯାହା କହୁଛି କହୁ ଆମେ ଶୁଣିଦେବା, ଯିଏ ଯାହା ଦେଖୁଛି ଆମେ କରୁଛନ୍ତି ଆମେ ଯାହା ତାକୁ ଦେଖିଦେବା, କିନ୍ତୁ ମୁହଁଟାକୁ ବନ୍ଦ କରି ଆମେ କିଛି ଆଉ କହିବାନି। ବଢ଼ିଆ କହୁଛନ୍ତି ଏଠି, କହିଲେ ଯେ ଜନ ମୌନ ହେବାକୁ ଯିବ ନର ଦେହେ ଥାଇ ଦେବତା ହେବ। ଯୋଉ ଜନ ଇଏ ମୌନ ଅଭ୍ୟାସ କରିବ, ଯିଏ ଯାହା କହିଲା କହୁ ତାକୁ ମୁଁ ଶୁଣିବି, ଯିଏ ଯାହା କରୁଛି କରୁ ତାକୁ ମୁଁ ଦେଖିବି, କିନ୍ତୁ ମୋ ମୁହଁକୁ ମୁଁ ଜବତ କରିବି, କିଛି କହିବି ନାହିଁ। ଫଳରେ ହବ କ'ଣ ନା ସଂସାରେ ଥାଇ କେ ପାରିବ ସାଧି, ମୌନ ଅଟଇ ଶ୍ରେଷ୍ଠ ସମାଧି। କହିଲେ ଯେତେ ସମାଧି ଯୋଗ ପର୍ଯ୍ୟନ୍ତ ଅଛି ମୌନ ରହିବା ଇଏ ହେଉଛି ସବୁଠୁ ଶ୍ରେଷ୍ଠ ସମାଧି। ଆମେ କାହିଁକି ନା ଆମେ କହିବା ମୌନ ରହିବା, କିଛି କହିବା ନାହିଁ, କିନ୍ତୁ ଆମକୁ କିଏ ଥରେ କହୁ, ଦୁଇଥର କହୁ, ତିନିଥର କହୁ, ଖାଲି ନାଁଟାକୁ ପଚାରୁ 5 ଥର, ଆସ୍ତେ ଆସ୍ତେ ଚିଡ଼ିକିରି ଇଏ ମୁହଁ ଆପେ ଆପେ ସେ ଖୋଲିଯିବ, ପୁଣି ଦୁଇ ପଦ କଥା ଟାଣିକି ବାହାରିଯିବ। କିନ୍ତୁ ଘଟଣା ହେଉଛି ଇଏ ହେଉଛି ଶ୍ରେଷ୍ଠ ସମାଧି ଯୋଗ। ଆକୁ ଯଦି ଆମେ ପାଳନା କରିବା, ରାମାୟଣରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ପରି, ଶତ୍ରୁଘ୍ନ ନାଁ କାହିଁକି ହେଇଛି ତାଙ୍କର ନା ତାଙ୍କର କେହି ଶତ୍ରୁ ନାହିଁ। କାହିଁକି ନା ରାମ ହେଉଛନ୍ତି ନେତ୍ର, ନେତ୍ର ହେଉଛି ବ୍ରହ୍ମର ପ୍ରତୀକ, ଆମେ ଯାହା ଦେଖୁଛେ ନେତ୍ର, ଶୁଣିବା ଶ୍ରବଣ ହେଉଛନ୍ତି ଭରତ। ଏବଂ କେମିତି ନା ଯେଉଁ ଶଙ୍ଖରୁ ସୃଷ୍ଟି, ନାରାୟଣଙ୍କର ଯେଉଁ ଶଙ୍ଖ, ସେ ଶଙ୍ଖରୁ ହେଲେ ଭରତ ଶଙ୍ଖ କୁହାଯାଏ। ତେଣୁ କାନ ଆମେ ଶୁଣିବା ଶବ୍ଦ, ଇଏ ହେଲା ଭରତ। ରାମ ହେଲେ ଇଏ ନେତ୍ର, ଭରତ ହେଲେ ଶଙ୍ଖ। ରାମ ଭରତ ଆସିଗଲେ। ଲକ୍ଷ୍ମଣ ହେଉଛନ୍ତି ସହସ ସର୍ପ, ଆମର ଦୋମୁହାଁ ସର୍ପ ସହସ ଗର୍ଜନ ହେଉଛି ଲକ୍ଷ୍ମଣ। ମୁଖ ହେଲା ପଦ୍ମ। ଇଏ ମୁହଁଟି ଶତ୍ରୁଘ୍ନଙ୍କର ଯେତେ ଡ୍ରାମା କରନ୍ତୁ, ରାମଲୀଳା କରନ୍ତୁ, ଶତ୍ରୁଘ୍ନ ନୀରବ ଦ୍ରଷ୍ଟା।
ଆହା, ଚମତ୍କାର ତଥ୍ୟ।
ରାଜା ଦଶରଥଙ୍କର ଚାରି ପୁତ୍ରଙ୍କ ସହିତ ତୁଳନା କରାଯାଉଛି, କିଭଳି ଭାବରେ ଆଖି, ନାକ, କାନ ଏମାନେ ବିଭିନ୍ନ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଯାହାର ରହିଥିଲା ଆଲୋଚନା କରୁଥିଲେ ଡକ୍ଟର ତ୍ରିପାଠୀଙ୍କ ସହିତ ମୌନ ବ୍ରତ ପ୍ରସଙ୍ଗରେ।
ନା ଯୋଉ ଇଏ ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ଆ ଭିତରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆସିଗଲେ। ମୁହଁ ହେଉଛି ପଦ୍ମ, ଭଗବାନଙ୍କର ହସ୍ତରେ ଥିବା ପଦ୍ମ, ସେଥିରୁ ସୃଷ୍ଟି ହେଉଛି ମୁଖ। ମୁଖ ପଦ୍ମ କୁହାହେଉଛି ବା ଶତ୍ରୁଘ୍ନଙ୍କର ସୃଷ୍ଟି। ତାଙ୍କର ଶତ୍ରୁ କେହି ନାହିଁ, କାହିଁକି ନା ସେ ମୁହଁଟିକୁ ସବୁବେଳେ ବନ୍ଦ କରିକି ରହିଥାନ୍ତି। ତାଙ୍କର କେବେ କୌଣସି ଜାଗାରେ କିଛି ନାହିଁ। ତେଣୁ ସେ ଯୋଉ ନୀରବ ରହିବା, ଏହି ତାଙ୍କର ନାମ ଶିକ୍ଷା ଦେଲେ ଯେ ମୋ ପରି ତୁମେ ଯଦି ନୀରବ ରହିବ, ତୁମର ବି ସଂସାରରେ କେହି
ସକଳ ଶତ୍ରୁକୁ ବିନାଶ କରିଦବ, ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ, ଆଉ କ'ଣ କ'ଣ ହବ?
ବିନାଶ କରିଦବ।
ଚାଲିଛି ଆମର ଶୂନ୍ୟ ଶବ୍ଦ ବିଷୟ। ପୁନଶ୍ଚ ଅଚ୍ୟୁତ କହୁଛନ୍ତି, ତ୍ରିନୟନ ତ୍ରିୟ ବୀଜରେ ମିଶାଅ, ଯନ୍ତ୍ର ବୀଜ ପରେ ଥୋଇ, ତାରକ ଦଣ୍ଡକ କୁଣ୍ଡଳୀ କି ଲେଖ, ନାଦ ପରେ ବିନ୍ଦୁ ଦେଇ। ହରେ ରାମ କୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ। ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ନ ଜାଣିବେ ଭକ୍ତ ଗଣ। ହେଲେ ତ୍ରିନୟନ ତ୍ରିୟ ବୀଜରେ ମିଶାଅ, 3 3 ହେଲେ 6, ତାରକ ଦଣ୍ଡକ କୁଣ୍ଡଳୀ ହେଲେ 3 9, ନାଦ ବିନ୍ଦୁ 2 ହେଲେ 11, ନାଦ ପରେ ବିନ୍ଦୁ ଦେଇ ହରେ ରାମ କୃଷ୍ଣ ଦକ୍ଷିଣରେ ଥିବେ, ହରେ ରାମ କୃଷ୍ଣ ହେଲେ ଷଡ଼ାକ୍ଷର 6, ବାମେ ଥିବେ ପଞ୍ଚାନନ 11, 11 11 22 ଅଙ୍କ ପାଖାପାଖି କଥା କହୁଛନ୍ତି। ତେଣୁ କ'ଣ ହେବ ନା ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଆଷାଢ଼ ମାସରେ ଶୂନ୍ୟରୁ ଶବ୍ଦ ହେବ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ନ ଜାଣିବେ ଭକ୍ତଗଣ। ଶବ୍ଦଟି ହେବ ଶୂନ୍ୟ ଶବ୍ଦ ହେବ, ତାକୁ ଭକ୍ତମାନେ ଜାଣିବେନି। କାହିଁ ଭକ୍ତ ଜାଣିବେନି? ଆଗକୁ କୁହାଯାଉଛି ଯେଉଁ ଭୈରବୀ ରଡ଼ି ହେବ। ତେଣୁ ଭୈରବୀ ରଡ଼ି କ'ଣ ଆକୁ ପୁଣି କହୁଛନ୍ତି। ଆପଣମାନେ ଯିଏ ଲିଙ୍ଗରାଜ ମନ୍ଦିର ଯାଇଥିବେ, ସେଠି ଦେଖିବେ ଗୋଟେ ବିରାଟ ବୃଷଭର ମୂର୍ତ୍ତି ହେଇଛି। ମହାପୁରୁଷ ଅଚ୍ୟୁତ ତାକୁ କହୁଛନ୍ତି ଅଣାକାର ସଂହିତାରେ, ହେଲେ ଭୁବନେଶ୍ୱରରେ ଭୈରବୀ ଡାକିବ, ନିଶା ଅର୍ଦ୍ଧରେ ରହିଣ, ବାସୁଆ ବଳଦ ଉଭା ହୋଇଥିବ, ଏକ ପାଦରେ ନୃତ୍ୟେଣ। କହିଲେ ଭୁବନେଶ୍ୱରରେ ଭୈରବୀ ଡାକିବ, ନିଶା ଅର୍ଦ୍ଧରେ ରହି ରାତି ଅଧରେ ଭୈରବୀ ଶବ୍ଦ ହେବ, ବାସୁଆ ବଳଦ ଉଭା ହେଇଥିବ। କହିଲେ ସେ ଯେଉଁ ବାସୁଆ ବୃଷଭ ଶବ୍ଦ ସେ ଉଠିକିରି ନୃତ୍ୟ କରିବ। କିନ୍ତୁ ପ୍ରକୃତ କଥା ହେଉଛି ବାସୁଆ ବଳଦ ବା ବୃଷ ହେଲେ ଧର୍ମ, ଭଗବାନ ଶିବ ହେଉଛନ୍ତି ଧର୍ମଧ୍ୱଜ, ଏକ ପାଦରେ ନାଚିବ।
ଏକ ପାଦରେ ନାଚିବ,
କାହିଁକି ନା ଆପଣମାନେ ଆଗରୁ ଆମେ ଆଲୋଚନା କରିସାରିଛେ, ସତ୍ୟରେ କଳି ଚାରି ପାଦରେ ଧର୍ମ ଠିଆ ହେଇଥିଲା, ସବୁ ଗୋଟିଏ ଗୋଟିଏ କଳିରେ ଗୋଟିଏ ଏକ ପାଦରେ। ତେଣୁ ଏକ ପାଦରେ ଧର୍ମ ଠିଆ ହେଇକି ନୃତ୍ୟ କରିଥିବ। ତେଣୁ କିଛି ଲୋକଙ୍କ ପାଖରେ ଆପଣ ଦେଖିବେ ତପ, ଶୌଚ, ଦୟା, ସତ୍ୟ, ଚାରିପାଦ। କେବଳ ସତ୍ୟରେ କଳି ଠିଆ, କିଛି ଲୋକଙ୍କ ପାଖରେ ସତ୍ୟ ଅଛି, ତେଣୁ ଏକ ପାଦରେ ଧର୍ମ ଠିଆ ହେଇକିରି ନାଚୁଥିବ।
ଡାକ୍ତର ତ୍ରିପାଠୀ, ଆପଣଙ୍କର ସୁନ୍ଦର କଥା ଶୁଣିଲା ବେଳେ ଗତ ଅଧ୍ୟାୟମାନଙ୍କରେ ଗୋଟିଏ ପ୍ରସଙ୍ଗକୁ ନେଇ ଆମମାନଙ୍କ ଭିତରେ ଆଲୋଚନା ଟିକିଏ ଘନେଇଥିଲା। ଆପଣ ଜଣେ ଅଧ୍ୟାୟରେ ଅଛନ୍ତି, ସେ ପ୍ରଶ୍ନ ପଚାରିବି?
କୁହନ୍ତୁ।
ମହାପୁରୁଷ ଚୈତନ୍ୟ ପଞ୍ଚସଖାଙ୍କର ଗୁରୁ ଥିଲେ କି?
ମହାପୁରୁଷ ଚୈତନ୍ୟ ନିଜେ ଗୁରୁ ନଥିଲେ, ସେ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ଏମାନଙ୍କୁ ଦୀକ୍ଷା ଦିଆହେଇଛନ୍ତି।
5 ଜଣ ଯାକ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ନେଇଥିଲେ କି?
ନା, ବଳରାମଙ୍କ ଠାରୁ ନେଇଥିଲେ ଶ୍ରୀ ଜଗନ୍ନାଥ ଦାସ। ଏପରିକି ଜଗନ୍ନାଥ ଦାସ ମଧ୍ୟ ଅଚ୍ୟୁତ ତାଙ୍କଠାରୁ ରାସ ଦୀକ୍ଷା ନେଇଛନ୍ତି, କାରଣ ସେ ରାସ ସେ କହିଛନ୍ତି ଗୋପାଳ ବାହୁତି ଶିଷ୍ୟ ଜଗନ୍ନାଥ ଦାସ, ଭାଗବତ ରଚି ସ୍ୱୟଂ ଜ୍ୟୋତି ପ୍ରକାଶ, ଜଗନ୍ନାଥ ଦାସଙ୍କର ଶିଷ୍ୟ ମୁଁ ଅଚ୍ୟୁତ ଦାସ। ସେ ଯେଉଁ କହିଛନ୍ତି ମୁଁ ହେଉଛି ଜଗନ୍ନାଥ ଦାସଙ୍କର ରାସ ଶିଷ୍ୟ। ତେଣୁ ଇଏ ସମସ୍ତେ ସମସ୍ତଙ୍କ ଗୁରୁ। ରାଜା ପ୍ରତାପରୁଦ୍ର ମଧ୍ୟ ଗୁରୁ କରିଥିଲେ ବଳରାମ ଦାସଙ୍କୁ, ଏଣେ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ଦାସଙ୍କର ଗୁରୁ ହେଇଥିଲେ ବଳରାମ ଦାସ। ତେଣୁ ଗୁରୁଙ୍କର ଗୁରୁ ବୋଲି ବଳରାମ ଦାସଙ୍କୁ ପ୍ରତାପରୁଦ୍ର କହନ୍ତି,
ସମ୍ବୋଧନ କରନ୍ତି। ହଁ, ଗୁରୁଙ୍କର ଗୁରୁ ବୋଲି,
ଗୁରୁଙ୍କର ଗୁରୁ।
ଏଇଠି ଆଉ ଗୋଟେ କଥା କହିବି, ଗୋଟେ ଜାତିର ଇତିହାସକୁ ଯେତେବେଳେ ଆମେମାନେ ଆଡ଼େଇ ଦେଉଛେ, ଆଇନା ଉପରେ ଲାଗିଥିବା ଆସ୍ତରଣକୁ ଛଡ଼େଇବାକୁ ଆସିଛେ, ସେ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅବା ଜାତି ଉଦ୍ଦେଶ୍ୟରେ ଆମେ ପଥର ଫିଙ୍ଗୁନୁ। କେବଳ ଆମେ ଗୋଟିଏ ପୁରୁଣା ଅତୀତକୁ ଆଉ ଟିକିଏ ସାମ୍ନାକୁ ଆଣିବାକୁ ଚାହୁଁଛୁ।
କେବେ କ'ଣ ଏମିତି ହେଇଥିଲା, ପଞ୍ଚସଖାଙ୍କ ବିରୁଦ୍ଧରେ ଗୋଟିଏ ତୀବ୍ର ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଗଜପତି ପ୍ରତାପରୁଦ୍ର ଦେବଙ୍କ ସମ୍ମୁଖରେ?
ଅନେକ ଥର ରଚନା କରାଯାଇଛି ଆଉ ପଞ୍ଚସଖା ତା ଦେହରେ ଉଦ୍ଧାର ପାଇଛନ୍ତି।
ଯେପରି ସେ ଷଡ଼ଯନ୍ତ୍ର ସବୁ କ'ଣ କ'ଣ?
କଥିତ ଅଛି, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଷଡ଼ଯନ୍ତ୍ର କରିକିରି ଶୂନ୍ୟ ବାମ୍ଫି ଉପରେ ବସେଇ ଦେଲେ ବୁଡ଼ିକିରି ମରିଯିବେ ବୋଲି, ସେ କିନ୍ତୁ ଉଠିଲେ। ଏହିପରି ଅଚ୍ୟୁତଙ୍କ ପରିବାରର ଅନେକ ଲୋକଙ୍କୁ ଏହି ପରୀକ୍ଷା ଦେବାକୁ ପଡ଼ିଲା। ତେଣୁ ସେଥିରୁ ସେ ଜିତିଛନ୍ତି। ଓଙ୍କାର ଉପରେ ଚନ୍ଦ୍ର, ରାଧାରାଣୀ ହେଲେ କ'ଣ ଅର୍ଦ୍ଧମାତ୍ରା, ପ୍ରଭୁ ହେଲେ ବିନ୍ଦୁ। ଓଙ୍କାରର ଯେଉଁ ଅଂଶ ସବୁ କ'ଣ? ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ପାଞ୍ଚଟି ଆତ୍ମାଙ୍କୁ ନେଇକରି ଓଙ୍କାର ବା ପ୍ରଣବ ହେଇଛି। ପ୍ରଭୁ ଯଦି ପ୍ରଣବମୟ ହେଲେ, ତାହେଲେ ଏ ପଞ୍ଚସଖା ହେଉଛନ୍ତି ତାଙ୍କ ପଞ୍ଚ ଆତ୍ମା, ଯାହାକୁ କି ସ୍ୱୀକାର କରାଯାଇ ନାହିଁ ଅଦ୍ୟପି ଓଡ଼ିଶା ବାହାରେ। କିନ୍ତୁ ଏହା ନିଶ୍ଚିତ ଯେ ଇଏ ସମସ୍ତେ ନ ମିଶିଥିଲେ ପୂର୍ଣ୍ଣାଙ୍ଗ ହେଇପାରିନଥାନ୍ତେ।
ତାପରେ ଆମର ଓଡ଼ିଆ ପଞ୍ଚସଖାଙ୍କର ମହାନତା ହେଉଛି ଅନ୍ୟକୁ ସମ୍ମାନ ଦେଇକି ନିଜେ ଲୁଚିକି ରହିବା।
କିନ୍ତୁ ଅବଶୋଷ ତ ଏଇଠି ଏ ମାଟି ମନ୍ତ୍ର ଦେଇଛି, ଯନ୍ତ୍ର ଦେଇଛି, ତନ୍ତ୍ର ଦେଇଛି, ଆଧ୍ୟାତ୍ମିକତା ଦେଇଛି, ଜ୍ଞାନ ଦେଇଛି, ବିଜ୍ଞାନ ଦେଇଛି, କ'ଣ ଦେଇନାହିଁ? ପରମ୍ପରା ଦେଇଛି, ଲକ୍ଷ୍ମୀ ପୁରାଣ ଭଳି କାବ୍ୟ ଦେଇଛି, ହରିବଂଶ ଭଳି କାବ୍ୟ ଦେଇଛି, ଦାଣ୍ଡି ରାମାୟଣ ଦେଇଛନ୍ତି, ଓଡ଼ିଆ ଭାଗବତ ଦେଇଛନ୍ତି, କ'ଣ କ'ଣ ନ ଦିଆଯାଇଛି?
ଦେଇଛି। ସବୁ। ଯୁଗକୁ ନିର୍ମାଣ କରିବା ପାଇଁ, ସମାଜକୁ ନିର୍ମାଣ କରିବା ପାଇଁ ପଞ୍ଚସଖା ସବୁ କିଛି ଦେଇଛନ୍ତି।
କିନ୍ତୁ ଯେଉଁମାନେ ସବୁ କିଛି ଦେଲେ ଏବଂ ସେମାନଙ୍କର ମୂଳ ଆକର୍ଷଣ, ଆମ କାର୍ଯ୍ୟକ୍ରମର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା।
ଆହୁରି ପରୀକ୍ଷା ହେଇଛି ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନକୁ ଛାଡ଼ି ପଞ୍ଚସଖା ତାଙ୍କ ଅନ୍ତିମ ଜୀବନରେ ସମସ୍ତେ ଏତେ ଏତେ ଦୂରକୁ ଚାଲିଗଲେ କାହିଁକି? ଏ ପ୍ରଶ୍ନ ପ୍ରତି ସଚେତନଶୀଳ ମଣିଷର।
ପ୍ରତ୍ୟେକ ଜିନିଷ ବିଧି ନିର୍ଦ୍ଦିଷ୍ଟ ଅଛି। ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ।
ଏମିତି ବିଧିର ନାଁ ନେଇ କାହିଁ ଏକ ଚରମ ସତ୍ୟ ଉପରେ ଆମେ ଚାଦର ବଢେଇ ଦଉନେ ତ?
କିନ୍ତୁ ଆପଣ ଯୋଉ ଚକ୍ରାନ୍ତ କଥା କହିଲେ, ପଞ୍ଚସଖା ଯୋଉ ଦୂରେଇ ଦୂରେଇ ରହିବା, ଦୂରେଇକିରି ଅଲଗା ଅଲଗା ଶେଷ ନିଶ୍ୱାସ ତ୍ୟାଗ କରିବା, ୟା ଭିତରେ ମଧ୍ୟ କିଛି ଚକ୍ରାନ୍ତ ଥିବ, ନିଶ୍ଚିତ ରହିଛି, ଏହା ଅନସ୍ୱୀକାର୍ଯ୍ୟ। କିନ୍ତୁ ଜଗନ୍ନାଥ ଦାସଙ୍କ ଉପରେ ବି ସେମିତି ପରୀକ୍ଷା ହେଇଛି। ଯେତେବେଳେ ଜଗନ୍ନାଥ ଦାସ ରାତିରେ କ'ଣ କରନ୍ତି, ରାଧା ଶ୍ରୀରାଧାଙ୍କ ଅଂଶରେ ଜନ୍ମ ହୋଇଥିଲେ ଜଗନ୍ନାଥ ଦାସ। ଯେତେବେଳେ ନିତ୍ୟଧାମରେ ଦିବାକର ଦାସ ଜି ଲେଖିଛନ୍ତି ଚୈତନ୍ୟ ଚରିତାମୃତରେ ଯେ ଶ୍ରୀବୈକୁଣ୍ଠ ନିତ୍ୟଧାମେ ଶ୍ରୀରାଧା କୃଷ୍ଣ ଏକ ପ୍ରେମୀ, ଏକାତ୍ମା ଭାବରେଣ ଅଛନ୍ତି, କେବେ ଭିନ୍ନ ସେ ନୁହନ୍ତି। ଶ୍ରୀରାଧା ମୁଖ ଚାହିଁ ହରି ମଧୁର ସ୍ମିତ ହାସ୍ୟ କରି, ସେ ହାସ୍ୟ ମଧୁର ଅମୃତ ତହୁଁ ଚୈତନ୍ୟ ହେଲେ ଜାତ। ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ହସରୁ ଜନ୍ମ ହେଲେ ଚୈତନ୍ୟ। ଯେଣୁ ଦୁହିଁଙ୍କ ଏକ ଭାବ ରାଧା ହସିଲେ ତହୁଁ ଲବ, ସେ ହାସୁ ଜନ୍ମିଲେ ତୁରିତ ଶ୍ରୀ ଅତି ବଡ଼ ଜଗନ୍ନାଥ। ତେଣୁ ଜଗନ୍ନାଥ ଦାସ ରାଧାଙ୍କ ଅଂଶରୁ ଜନ୍ମ ହୋଇଛନ୍ତି। କିଛି ଲୋକ ଚକ୍ରାନ୍ତ କଲେ, ଚକ୍ରାନ୍ତ କରି ପ୍ରତାପରୁଦ୍ରଙ୍କ କାନରେ କହିଲେ ଯେ ଏ ଜଗନ୍ନାଥ ଦାସ ଲମ୍ପଟ, ରାତି ଅଧରେ କିଛି ସ୍ତ୍ରୀ ଲୋକ ଆସୁଛନ୍ତି, ବିଶେଷ କରି ଦୁଇ ଜଣ ଆସୁଥିଲେ। କହିଲେ ସ୍ତ୍ରୀ ଲୋକ ଦୁଇ ଜଣ କିଏ? ସେମାନେ ରାତି ଅଧରେ ପ୍ରତିଦିନ ଜଗନ୍ନାଥ ଦାସଙ୍କ ଘରକୁ ଆସୁଛନ୍ତି, ତେଣୁ ଇଏ ଶୁଦ୍ଧାତ୍ମା ନୁହନ୍ତି। ପ୍ରତାପରୁଦ୍ର ପରୀକ୍ଷା କରିବାକୁ ଗଲେ, ନିଜେ ସ୍ୱୟଂ ଯାଇ ରାତି ଅଧରେ ଜଗନ୍ନାଥ ଦାସଙ୍କର ବାତାୟନ ପାର୍ଶ୍ୱରେ କାନ ଦେଇଛନ୍ତି, ଶୁଣୁଛନ୍ତି। ତା ଭିତରେ ହସ ଖୁସି ମଉକା ସବୁ ଚାଲିଛି। କିଛି ଦୁଇ ଜଣ ନାରୀ ମଧ୍ୟ ଆସିଛନ୍ତି, ଆଉ ସେ ଦୁଇ ଜଣଙ୍କର ହସ କୌତୁକ ଜଗନ୍ନାଥ ଦାସଙ୍କ ସହିତ ଚାଲିଛି। ଠିକ୍ ପାହାନ୍ତା ପହର ଆସିଯାଆନ୍ତେ, ରାତି 3ଟା ବାଜିଲେ ତ ଆପଣ ସେଦିନ ଆମେ ଶୁଣୁଥିଲେ ଯେ କେହି ସାଧୁ ସନ୍ଥମାନେ ଆଉ ରହିପାରନ୍ତି ନାହିଁ ଯେତେବେଳେ ତୃତୀୟ ନାସା ଖୋଲିବା ସମୟ ହେଇଯାଏ। ତେଣୁ ଯାହାକୁ ଅଭିରାମ କହିଛନ୍ତି ତ୍ରୟ ରାଧାକୁ ପଞ୍ଚକୃଷ୍ଣ ମେଳ। ତେଣୁ ସେ ଚାଲିଗଲେ, ଦୁଇ ଜଣ ଯାକ ଚାଲିଗଲେ। ତାପରେ ଦ୍ୱାରରେ କରାଘାତ କଲେ ପ୍ରତାପରୁଦ୍ର। ଜଗନ୍ନାଥ ଦାସ ଖୋଲିଦେଲେ, କହିଲେ ମହାରାଜ, ଆପଣ ଏତେ ବ୍ରାହ୍ମ ମୁହୂର୍ତ୍ତରୁ ରାତିରେ କ'ଣ ଆସିଛନ୍ତି ମୋ ଘରକୁ? ପ୍ରତାପରୁଦ୍ର କହିଲେ, ଜଗନ୍ନାଥ, ଆଜି ମୋର ଯାହା ଶୁଣିଥିଲି ତାହା ସତ୍ୟ ବୋଲି ମୁଁ ଭାବୁଛି। ନା କ'ଣ ଆପଣ ଶୁଣିଥିଲେ? ନା ତୁମ ନିଶ୍ଚିତ ତୁମର ଚାରିତ୍ରିକ ସ୍ଖଳନ ଅଛି, ନହେଲେ ଏଇ ଯେଉଁ ଦୁଇ ଜଣ ନାରୀ ଗଲେ, ଇଏ କୁଆଡ଼େ ଗଲେ, ଇଏ କିଏ, କାହିଁକି ଏମାନେ ତୁମ ପାଖକୁ ଆସୁଛନ୍ତି? ଦିବାକର ଦାସଙ୍କ ରଚନା ସୁନ୍ଦର ଭାବରେ ଲେଖିଛନ୍ତି ଜଗନ୍ନାଥ ଚରିତ୍ରାମୃତରେ। ହେ ରାଜା ରାଣୀ କୁଟୁମ୍ବର କେ ସେବା କରେ ଅନ୍ତପୁର। କହିଲେ ହେ ରାଜା, ତୁମ ରାଣୀଙ୍କୁ ଅନ୍ତପୁରରେ କିଏ ସେବା କରେ? ସ୍ତ୍ରୀ କି ସ୍ତ୍ରୀ ସେବା କରେ, ଏ କଥା ରହିଛି ସଂସାରେ। ମୁହିଁଟି ଜଗନ୍ନାଥ ଦାସୀ। ମୁଁ ପ୍ରଭୁଙ୍କର ଦାସୀ, ମୁଁ ହେଉଛି ରାଧା, ମୁଁ କେବେ ପୁରୁଷ ନୁହେଁ, ମୁଁ ନାରୀ। ଏବେ ନି ନିତ୍ୟ ଲୋକବାସୀ। ଏଇ ଜଣ ଦୁଇ ଜଣ ନାରୀଙ୍କୁ ଆପଣ ଦେଖିଲେ, ଏମାନେ ନିତ୍ୟ ଗୋପୀ, ଏମାନେ ଗୋଲକ ଧାମରୁ ହିଁ ମୋ ପାଖକୁ ଆସନ୍ତି।
ଏବଂ ଶେଷତମ ସତ୍ୟ ଏହା ଯେ ରାଜା ପ୍ରତାପରୁଦ୍ର ଦେବ ସତ୍ୟଟି କ'ଣ ଜାଣିଲେ।
ଜାଣିଲେ।
ଏଇଠି ମଧ୍ୟ ଆଉ ଗୋଟେ କଥା କହି ରଖିବୁ, ଯେତେବେଳେ ଆମ ପ୍ରାର୍ଥନାର ଟିମ୍ ଏ ବିଷୟରେ ଏକ ବିଶଦ ଗବେଷଣା ପାଇଁ ବିଭିନ୍ନ କ୍ଷେତ୍ର ବୁଲିଥିଲେ, ସେତେବେଳେ ଆମେ ମଧ୍ୟ ପହଞ୍ଚିଥିଲୁ ପୁରୀର ବଡ଼ ଓଡ଼ିଆ ମଠରେ। ଏକଥା କହିବା ବାହୁଲ୍ୟ, ବଡ଼ ଓଡ଼ିଆ ମଠ ପୁରୀ ରଜାଙ୍କ ରାଣୀଙ୍କ ଅନ୍ତପୁର, ଏବଂ ଆପଣାର ଅନୁତାପର ମୂଲ୍ୟ ଦେବାକୁ ଯାଇ ରାଜା ପ୍ରତାପରୁଦ୍ର ଦେବ ନିଜ ରାଣୀ ଅନ୍ତପୁରକୁ ଦାନ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ଯଦି ଏହା ହୁଏ ଗୋଟେ ପ୍ରତିଭାଙ୍କ ପ୍ରତି ଜଣେ ରାଜାଙ୍କର ସମ୍ମାନ, ତାହେଲେ ଅନ୍ତିମ କାଳରେ ସେ ପ୍ରତିଭାମାନେ ଏତେ ଅବହେଳିତ କାହିଁକି, ଏତେ ଦଳିତ କାହିଁକି?
ଆମେ ଅବହେଳିତ କି ଦଳିତ ତାଙ୍କୁ କହିପାରିବା ନାହିଁ, ବା ତାଙ୍କୁ କେହି ଅବହେଳିତ କରିଛି ଏକଥା ବି ପ୍ରଶ୍ନ ଉଠୁନାହିଁ।
ସବୁ ଯୁଗେ ଯୁଗେ ସାଧୁମାନଙ୍କୁ ଅଗ୍ନି ପରୀକ୍ଷା ହିଁ ଦେବାକୁ
କାହିଁକି ନା ଯେତେବେଳେ ଦ୍ୱାଦଶ ଗୋପାଳରୁ 3000 ଭକ୍ତ ପର୍ଯ୍ୟନ୍ତ ସେତେବେଳେ ତାଙ୍କ ଚତୁଃପାର୍ଶ୍ୱରେ ବେଢ଼ିକିରି ରହୁଥିଲେ। କିନ୍ତୁ ଗୋଟିଏ ଘଟଣା ହେଉଛି,
ଆଲୋଚନା କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ଇସାରା ଦେଲାଣି ଆଜ୍ଞା। ଜାରି ରହିବ ଆଲୋଚନା, ଜାରି ରହିବ ପର୍ଯ୍ୟାଲୋଚନା। କୌଣସି ନିର୍ଦ୍ଦିଷ୍ଟ ଜାତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ, କୌଣସି ବ୍ୟକ୍ତି ଅବା ବ୍ୟକ୍ତିତ୍ୱଙ୍କୁ କଷ୍ଟ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଯାହାର ମୁଦି ହଜେ ସିଏ ଖୋଜେ। ଓଡ଼ିଆ ଜାତି ତା ଅତୀତକୁ ଖୋଜିଲା ବେଳେ କିଛି କଥା, କିଛି ଉପକଥା, କିଛି ସଂଶୟ ଆଉ କିଛି ସ୍ୱର୍ଣ୍ଣିମ ଅତୀତ ସାମ୍ନାକୁ ଆସେ। ଏହା କେବଳ ମନ୍ଥନର ଗୋଟିଏ ଅଙ୍ଗ ବୋଲି ଭାବିବେ। ଧନ୍ୟବାଦ ଜ୍ଞାପନ କରିବୁ ଆମ ଗହଣରେ ଥିବା ଦୁଇ ଅତିଥି ବୃନ୍ଦଙ୍କୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।